ସୁକିନ୍ଦାଗଡ଼ ସ୍ଥିତ ଜଗନ୍ନାଥ ହାଇସ୍କୁଲ ପରିସରରେ ସ୍ମାର୍ଟ କ୍ଲାସ ରୁମର ନିମ୍ନମାନର କାର୍ଯ୍ୟକୁ ସୁକିନ୍ଦା ଗ୍ରାମବାସୀଙ୍କ ବିରୋଧ। ସୁକିନ୍ଦାଗଡ଼ ସ୍ଥିତ ବହୁ ପୁରାତନ ଜଗନ୍ନାଥ ହାଇସ୍କୁଲ ପରିସରରେ ସରକାରଙ୍କର ଅନୁମୋଦନ କ୍ରମେ ନୂତନ ସ୍ମାର୍ଟ ସ୍କୁଲ କାର୍ଯ୍ୟ ଜାରି ରହିଥିବା ସେହି କାର୍ଯ୍ୟକୁ ଠିକାଦାର ନିମ୍ନମାନର କାର୍ଯ୍ୟ ଜାରି ରଖିଥିବା ବେଳେ ସେହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍କୁଲର ପୁରାତନ ଛାତ୍ର ସଂଗଠନର ସଦସ୍ୟ ଗୁରୁବାର ଦିନ ଦୃଢ଼ ବିରୋଧ କରି କାମ ବନ୍ଦ କରିଥିବା ବେଳେ ସୁକିନ୍ଦା ବିଡ଼ିଓ ମଣିପ୍ରସାଦ ମିଶ୍ର ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାମର ତଦାରଖ କରି କାର୍ଯ୍ୟରତ ଠିକାଦାରଙ୍କୁ ତାଗିଦ କରିବା ସହିତ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି ବନ୍ଦ କରିଥିବା ଗ୍ରାମବାସୀ ଓ ପୁରାତନ ଛାତ୍ର ସଂଘର ସଦସ୍ୟମାନଙ୍କୁ ବୁଝାବୁଝି କରିବା ସହିତ ନିମ୍ନମାନର କାର୍ଯ୍ୟର ତୁରନ୍ତ ତଦାରଖ କରି ଏନେଇ ତଦନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସୁକିନ୍ଦା ବିଡ଼ିଓ ମଣିପ୍ରସାଦ ମିଶ୍ର। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସ୍କୁଲ ହେଉ ବା ସରକାରଙ୍କ ଯେକୌଣସି କାମ ହେଉ, ଯଦି ଠିକାଦାର ଯେଉଁ ମନମୁଖୀ କାର୍ଯ୍ୟ ସବୁ କରୁଛି ତାକୁ ପ୍ରଶାସନ ଠିକ୍ସେ ତଦାରଖ କରନ୍ତେ, ତେବେ କାର୍ଯ୍ୟର ଠିକ୍ ଭାବେ ହୋଇପାରନ୍ତା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।